ଚାନ୍ଦିପୁରରେ ହନି ଟ୍ରାପ୍, ପାକିସ୍ତାନରେ ଚାଲିଥିଲା ଷଡ଼ଯନ୍ତ୍ର। ଆଉ ବାଲେଶ୍ୱର ଚାନ୍ଦିପୁର ପ୍ରତିରକ୍ଷା ପ୍ରତିଷ୍ଠାନରୁ ହେଉଥିଲା ଡାଟା ଲିକ୍। ଗୁପ୍ତ ତଥ୍ୟ ଲିକ୍ ମାମଲାରେ ବାଲେଶ୍ୱର ପୋଲିସ ଆଜି ଜଣେ ଡିଆରଡିଓ କର୍ମଚାରୀଙ୍କୁ ଗିରଫ କରିଥିବା ସୂଚନା ଦେଇଛନ୍ତି ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ ଓ ଏସ୍ପି ସାଗରିକା ନାଥ।
ଆଜି ଚାନ୍ଦିପୁର ଥାନାରେ ଯୋଉ କେସ୍ ହେଲା ଆଜି, ସେ କେସ୍ରେ under section 120A, 120B, 34 IPC ଏବଂ section 3, 4, 5 of Official Secret ଆକ୍ଟରେ ଗୋଟେ ଚାନ୍ଦିପୁର ITR senior officer arrest ହେଲେ। He was passing sensitive information to some offender in Rawalpindi in Pakistan. ସେ ପାକିସ୍ତାନ ସେ ଆକ୍ସନ ହଉଥିଲା, ତ ସେ ବାବଦରେ ସେ ଆରେଷ୍ଟ ହେଲେ। ଗୋଟେ ମୋବାଇଲ ସିଜ୍ ହେଲା, ଇନଭେଷ୍ଟିଗେସନ ଚାଲୁଛି। ସେ ହନି ଟ୍ରାପ୍ରେ କେସ୍ ଥିଲା। ପାକିସ୍ତାନ ଲାଷ୍ଟ ଟାଇମ୍ ବି କେସ୍ ହେଇଥିଲା। ଲାଷ୍ଟ ଟାଇମ୍ ବି ଲୋକେସନ ହନି ଟ୍ରାପ୍ରେ ପାକିସ୍ତାନ ଥିଲା, ରାୱଲପିଣ୍ଡି ଥିଲା। ତ ଆମେ ସେ କହିଲୁ କି ଆମେ ଆକ୍ସନ ନେଉଛୁ କି ଫ୍ୟୁଚରରେ କେମିତି ଏମାନେ ଯେ ହନି ଟ୍ରାପ୍ ଇସ୍ୟୁ କରୁଛନ୍ତି ସେମାନେ ସେପଟେ ପାକିସ୍ତାନରେ, ସେମିତି ଆମେ କେମିତି ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନକୁ ଆପ୍ରୋଚ୍ କରିକି ତାଙ୍କୁ କେମିତି ଆକ୍ସନ ନିଆଯିବ କି ଆଜ୍ଞା we need assistance of international organization, କି ସେମାନେ ମ୍ୟାଡାମ ଯେମିତି କହିଲେ ସେ କି ଅବଜେକ୍ଟିଫିକେସନ ଅଫ ୱିମେନ୍ କରୁଛନ୍ତି, ତ ତାଙ୍କ ପାକିସ୍ତାନ ଯେମିତି ରୋଗ ଆକ୍ଟିଭିଟିଜ ଅଛି, ସେମାନେ କେମିତି କଣ୍ଟ୍ରୋଲ କରାଯିବ, ସେ ପାଇଁ ବି ଆମେ ଆକ୍ସନ ନେଉଛୁ କି ଆମର କଣ୍ଟିନ୍ୟୁଅସ୍ ଏକ୍ସରସାଇଜ ଚାଲୁଛି ଏବେ।
ଚାନ୍ଦିପୁର ପ୍ରତିରକ୍ଷା ପ୍ରତିଷ୍ଠାନର ଜଣେ ସ୍ଥାୟୀ ବରିଷ୍ଠ ଟେକ୍ନିକାଲ ଅଫିସର ପାକିସ୍ତାନର ଗୁଇନ୍ଦା ଏଜେନ୍ସିର ହନିଟ୍ରାପରେ ଫସାଇ ଗୁପ୍ତ ତଥ୍ୟ ଲିକ୍ କରିଥିବା ସୂଚନା ମିଳିଛି। ପାକିସ୍ତାନର ରାୱଲପିଣ୍ଡି ସହରରେ ଯୁବତୀ ଜଣକ ଆଇଟିଆର୍ କର୍ମଚାରୀଙ୍କୁ ନିଜର ଅଙ୍ଗ ପ୍ରଦର୍ଶନ କରି ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ପରୀକ୍ଷଣ ହେଉଥିବା କ୍ଷେପଣାସ୍ତ୍ରର ଗୁପ୍ତ ତଥ୍ୟ ପାକିସ୍ତାନର ଗୁଇନ୍ଦା ସଂସ୍ଥାକୁ ପ୍ରଦାନ କରୁଥିଲେ। ଏମିତି ଭାବେ ନିଜର ଅଙ୍ଗ ପ୍ରଦର୍ଶନ କରି ପ୍ରାୟ ଏକ ବର୍ଷ ଧରି ଯୁବତୀ ଜଣକ ତଥ୍ୟ ପ୍ରଦାନ କରୁଥିଲେ ପାକିସ୍ତାନୀ ସଂସ୍ଥାକୁ। ଏହାରି ଭିତରେ ପୋଲିସର ସ୍କାନର ଭିତରକୁ ଆସିଥିଲା ଅଭିଯୁକ୍ତ ଜଣକ। ପୋଲିସ ଶେଷରେ ଆଜି ତାଙ୍କୁ ଗିରଫ କରିଛି। ତାଙ୍କ ନିକଟରୁ ଏକ ମୋବାଇଲ ଫୋନ ଜବତ ମଧ୍ୟ କରିଥିବା ସୂଚନା ଦେଇଛନ୍ତି ଏସ୍ପି ସାଗରିକା ନାଥ। ଅଭିଯୁକ୍ତଙ୍କ ନାମରେ ଆଇପିସିର ଦଫା ଲାଗିଥିବା ବେଳେ ତାଙ୍କୁ ଗିରଫ କରାଯାଇଛି। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ report, Odisha Bhaskar.
Just pay rupees 990 and take home an AC with easy EMI, free installation and many more exciting offers. Patro Electronics, Odisha's largest AC seller.